ମୋର ଝାରସୁଗୁଡ଼ା ଭାଇ ଭଉଣୀମାନଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ବାତ ଜ୍ୱର ବା ଗୋଦର ରୋଗର ସମ୍ପୂର୍ଣ୍ଣ ନିରାକରଣ ପାଇଁ ଆମ ଜିଲ୍ଲାରେ ନଭେମ୍ବର 13 ତାରିଖ ଦିନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ସାମୂହିକ ବାତ ଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମ କରାଯିବ। ଆଶା ଓ ଅଙ୍ଗନବାଡ଼ି ଭଉଣୀମାନେ ଘରକୁ ଯାଇ ଔଷଧ ଖୁଆଇବେ। ଏହି ଔଷଧ ଆପଣ ଖାଦ୍ୟ ଖାଇ ସାରିବା ପରେ ହିଁ ଖାଇବେ। କେବଳ ଗର୍ଭବତୀ ମହିଳା ଏବଂ 2 ବର୍ଷରୁ କମ୍ ବୟସର ଶିଶୁ ଓ ଦୀର୍ଘ ଦିନ ଧରି ପୀଡ଼ିତ ଥିବା ବ୍ୟକ୍ତି ଏହି ଔଷଧ ଖାଇବେ ନାହିଁ। ମୋର ଆପଣମାନଙ୍କୁ ଆନ୍ତରିକ ଅନୁରୋଧ, ଏହି ବାତଜ୍ୱର ଔଷଧର ଗୋଟିଏ ମାତ୍ରା ନିଶ୍ଚୟ ଖାଆନ୍ତୁ ଓ ଆମ ଝାରସୁଗୁଡ଼ାବାସୀକୁ ବାତ ଜ୍ୱରରୁ ମୁକ୍ତ କରନ୍ତୁ।